ଗଜପତି ଜିଲ୍ଲା ମୋହନାଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହାଇସ୍କୁଲ ଛକଠାରୁ ଶତାଧିକ ବିଜେଡି କର୍ମୀ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ବିଜେପି ସରକାର ଉପରେ ବର୍ଷିଥିଲେ ବିଜେଡି ନେତୃବୃନ୍ଦ। ସରକାରରେ ନଥିଲେ ମଧ୍ୟ ବିଜେଡି ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ ବୋଲି କହିଛନ୍ତି ବିଜେଡି ନେତା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓଙ୍କ ସମେତ ଅନେକ ବିଜେଡି ନେତା ଯୋଗ ଦେଇଥିଲେ।
ପୂର୍ବରୁ ଆମେ ଉନ୍ନତିର ଯୋଉ ସାଧାରଣ ଲୋକଙ୍କ ପାଖରେ ରହିବା ପାଇଁ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଯାଉଥିଲୁ, ଆଜି ବି ଆମେ ସେଇ ଅନୁକ୍ରମେ ଲୋକଙ୍କର ଯୋଉ ବାଧା ଅଛି, ଉନ୍ନତି କ୍ଷେତ୍ରରେ ଯୋଉ କିଛି ବାଧା ପହଞ୍ଚିକି ରହିଯାଇଛି, ସେଇଟାକୁ ଆମେ ପଚାରିବା ପାଇଁ ଆଜି ପଦଯାତ୍ରା ଚାଲୁ ରଖିଛୁ।
24 ବର୍ଷ କାଳ ବିଜୁ ଜନତା ଦଳ ପଦଯାତ୍ରା କରି ଆସୁଛି। ସେବେ ଆଉ ଏବେର ଫରକ ହଉଛି। ସେତେବେଳେ ସରକାରରେ ଆମେ ଥିଲୁ, ଆଜି ବିରୋଧୀ ଦଳରେ ଅଛୁ। ସରକାରରେ ଥିଲାବେଳେ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ସରକାରକୁ ବ୍ୟବହାର କରୁଥିଲୁ। ଆଜି ଯେତେବେଳେ ବିରୋଧୀ ଦଳରେ ଅଛୁ, ଗୋଟେ ଗଠନମୂଳକ ବିରୋଧୀ ଦଳ ଭାବରେ ଲୋକଙ୍କର ସମସ୍ୟାକୁ ସରକାର ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛୁ।